ହିନ୍ଦୁ ପରମ୍ପରା ଅନୁଯାୟୀ ଆମ ଦେଶରେ ଅନେକ ନୀତି ନିୟମ ରହିଛି। ବୈଦିକ ରୀତିନୀତିରେ ବିବାହ ପରମ୍ପରାଗତ ଚାଲି ଆସିଥାଏ। ଆଉ ଏ ବିବାହକୁ ନେଇ ଏକ ପରମ୍ପରା ଚାଲି ଆସିଥିବା ବେଳେ ଏବେ ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ପଶ୍ଚିମବଙ୍ଗର ହୁଗୁଲି ଅଞ୍ଚଳରେ ଏକ ନିଆରା ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିବାହର ଖାସିୟତ ହେଉଛି, ଜଣେ ମହିଳା ପୁରୋହିତ ଏ ବିବାହ କରାଇଛନ୍ତି। ତେବେ ବହୁ ବର୍ଷ ଧରି ପୁରୁଷମାନେ ଅନୁସରଣ କରୁଥିବା ପରମ୍ପରାରେ ବ୍ରେକ୍ ଲଗାଇ ଏବେ ଏକ ନୂଆ ଷ୍ଟାଇଲର ପରମ୍ପରା ଆରମ୍ଭ କରିଛନ୍ତି। ଅର୍ଥାତ୍ ଏଥର ମହିଳା ପୂଜାରୀ ଜଣେ ବିବାହ କରାଇଛନ୍ତି। ଆଉ ସୋସିଆଲ ମିଡିଆରେ ୟାର ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ନିଆରା ବିବାହରେ ମହିଳା ପୁରୋହିତ ମନ୍ତ୍ରପାଠ କରିବା ସହିତ ବିବାହ କର୍ମ କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବେଦ ମନ୍ତ୍ର ପାଠ ପଢ଼ି ହୋମ ବି କରାଉଛନ୍ତି। ଆଉ ଏଭଳି ଏକ ନିଆରା ବିବାହର ବନ୍ଧନରେ ବାନ୍ଧି ହୋଇଥିବା ଏ ଦମ୍ପତି ପୂର୍ବରୁ ଏମିତି କିଛି ମନରେ ଭାବିଥିଲେ, ପାରମ୍ପରିକ ବଙ୍ଗୀୟ ବିବାହର କିଛି ଅଲଗା କରିବେ। ସେଥିପାଇଁ ସେମାନେ ଏହି ମହିଳା ପଣ୍ଡିତ ଅନିତା ମୁଖୋପାଧ୍ୟାୟଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କ ଅନୁରୋଧରେ ଏହି ବିବାହ କରିବାକୁ ରାଜି ହୋଇଥିଲେ ଏହି ମହିଳା ପୁରୋହିତ। ପଶ୍ଚିମବଙ୍ଗର ଏ ବିବାହ ଏବେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ପୁରୁଷ ପୁରୋହିତଙ୍କ ଜାଗାରେ ଜଣେ ମହିଳା ପୁରୋହିତଙ୍କୁ ଦେଖିବା ପରେ ଅନେକ ସମାଲୋଚନା କରିଥିବା ବେଳେ ଅନେକ ନାରୀ ଓ ପୁରୁଷର ସମାନତାକୁ ନେଇ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, Odisha Bhaskar.